ରୂପା, ରୂପା।
କହୁନ।
କଣ ଏତେ ଜୋରେ ଜ୍ୱର? ସେତେବେଳେ ମେଡ଼ିସିନ ଦେଇଥିଲି, କମିନି? ଓହ୍ଲେଇନି ନା ଜ୍ୱର ଓହ୍ଲେଇକି ଫେର ଜ୍ୱର ହେଲାଣି?
ନା, ମଝିରେ କମିଥିଲା, ପୁଣି ଜର ହେଇଛି।
ଭାଇରାଲ ଫିଭରଟା ହେଇଛି ଆଉ କାଲି ନହେଲେ ଯାଇକି ଡକ୍ଟରକୁ ଦେଖେଇଦେବା। କାଢ଼ା ବନେଇଦେବି, ପିଇବୁ କି?
ନା, ଏବେ ଅଧଘଣ୍ଟେ ଘଣ୍ଟେ ହେଲା ପିଇଛି, ମୁଁ ପିଇବିନି।
ଅଧଘଣ୍ଟେ ଘଣ୍ଟେ କୋଉଠି, ସନ୍ଧ୍ୟାବେଳେ ତ ପିଇଥିଲୁ 6ଟା 6:30 ବେଳୁ। ଆଉ ଟିକେ କାଢ଼ା, ଏତେ ଜୋରେ ଜ୍ୱର ହେଇଛି।
ନା, ମୁଁ ଆଉ ପିଇବିନି, ଜୋର ମୁଣ୍ଡ ବିନ୍ଧୁଛି।
ମୋରିଠୁ ଥଣ୍ଡାଟା ତତେ ଉଡ଼ିଲା। କହୁଛି ମୋ ପାଖରେ ମୁହଁ ଗେଞ୍ଜେଇକି ଶୋନା ଶୋନା, ଆସି ମୋ ପାଖରେ କହିବ କିଛି ହବନି, କିଛି ହବନି। ଦେଖୁଛୁ ନା କେତେ କଷ୍ଟ ହଉଛି?
ଜୋର ବିନ୍ଧୁଛି ଦେହ ହାତ।
ମୁଣ୍ଡ ଚିପିଦେବି?
ଚିପିଲେ କମୁନି, ମୁଣ୍ଡ ଟିକେ ହଲିଲା ବେଳକୁ ଜୋର କଷ୍ଟ ହଉଛି।
ଭେପର ନେଇଯା ନହେଲେ, କାଲି ଯୋଉ ଅମୃତାଞ୍ଜନ ଭେପର ମୁଁ ନେଇଥିଲି, ସେ ଅମୃତାଞ୍ଜନ ଭେପର ନେଇଯା ନହେଲେ।
କାଟୁଛି ଧୀରେ।
ବହୁତ ଜୋରେ ଦେହଟା ତାତିଯିବ।
ହଁ।
ନହେଲେ ଆଉ ଗୋଟେ ପାରାସିଟାମଲ ଖାଇଦେ।
ଗୋଡ଼କୁ ଜୋର ଶୀତ ହଉଛି, ଘୋଡ଼େଇ ଦେଲୁ।
ସକ୍ସ ପିନ୍ଧିନୁ କି?
ପିନ୍ଧିଛି।
ଗୋଡ଼ଟା ବା ଘୋଡ଼ା ହେଇଛି। ଆଉ ଗୋଟେ ବ୍ଲାଙ୍କେଟ୍ ଆଣିକି ଘୋଡ଼େଇ ଦେବି?
ଘୋଡ଼େଇବୁ ଯେ, ଟିକେ ଯାଉ, ବସୁନି ମୋ ପାଖରେ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ତାକୁ ଅଲରେଡ଼ି ମୋତେ ତ ଏବେ ବି ଥଣ୍ଡା ଜ୍ୱର ଅଛି, ତାକୁ କାଲିଠୁ ଜ୍ୱର ହେଲାଣି। ମୋ ପାଖରେ ଗେଞ୍ଜି ହେଇକି ଶୋଇଲା। ପହରଦିନରୁ ତାକୁ ଟିକେ ଜ୍ୱର ଜ୍ୱର ଲାଗୁଥିଲା। ଏବେ କାଲିଠୁ ତାକୁ ହସ୍ପିଟାଲ ନେଇକି ଯାଇଥିଲି। ବ୍ଲଡ଼ ଟେଷ୍ଟ କଲା ପରେ ଡକ୍ଟର କହିଲେ ଭାଇରାଲ ଫିଭର ହେଇଛି, ଜ୍ୱର ବାରମ୍ବାର କମୁଛି, ବାରମ୍ବାର ଆସୁଛି, ବହୁତ ଜୋରେ ଜ୍ୱର ଅଛି। ସୋ ପ୍ଲିଜ୍ ଏବେ ସାବଧାନ ହେଇକି ରୁହନ୍ତୁ। ଏବେ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ, ମାନେ ମୋତେ ଏତେ ଜୋରେ ଜ୍ୱର ଥଣ୍ଡା ହେଇଛି, ମୋ ମାମା ଆସିଥିଲା, ମୋତେ କହିଲା ତୋତେ ନଜର ଲାଗିଯାଇଛି, ଝାଡ଼ିଲା ଲଙ୍କାରେ, ତାପରେ କ'ଣ ଗ୍ୟାସ୍ରେ ନେଇକି ରୂପାର ତାର ପୋଡ଼ିଲେ, କିଛି ଧୂଆଁ ବି ହେଲାନି। ତାପରେ ଇଏ ଆସିକି ମୋ ପାଖରେ ଗେଞ୍ଜି ହେଇକି ଶୋଇଲା, କହିଲା ଭଗବାନ ମୋ ନାନୀ ଜ୍ୱର ମୋତେ ହେଇଯାଉ, ମୋତେ ହେଇଯାଉ, ତାକୁ ଏତେ କଷ୍ଟ ହେଉଛି। ତାପରେ ସତକୁ ସତ ତାକୁ ଜ୍ୱର ହେଇଗଲା। ଆପଣମାନେ ପ୍ଲିଜ୍ ପ୍ଲିଜ୍ ପ୍ରେ କରନ୍ତୁ ସେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆମକୁ ନିହାତି ଦରକାର। ଆଜି ମୋତେ ବିଲକୁଲ ବି କିଛି ଭଲ ଲାଗୁନି, ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ। ଯାହାହେଲେ ସେ ଛୋଟ ପିଲାଟା, ମୋତେ ହେଉଥିଲା ଠିକ୍ ଅଛି, ତାକୁ ଜୋରେ ଜ୍ୱର। ଆପଣଙ୍କୁ ତ ମୁଁ ମାନେ ଆପଣ ଯଦି ପାଖରେ ଥାଆନ୍ତେ ଫିଲ୍ କରିପାରିଥାନ୍ତେ। ପ୍ଲିଜ୍ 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 ଭଗବାନଙ୍କୁ ଡାକନ୍ତୁ ସେ ଜଲ୍ଦି ଠିକ୍ ହେଇଯାଉ। ସମସ୍ତଙ୍କ ପରିବାର ସବୁ ସମସ୍ତେ ଭଲରେ ରହିଲେ, ଖୁସିରେ ରହିଲେ ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କ ଆଶୀର୍ବାଦ ଆମକୁ ନିହାତି ଦରକାର। ଆମ ଭିଡ଼ିଓସ୍କୁ ଫୁଲ୍ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରୁ ଆମେ ଆଗକୁ ବଢ଼ିବୁ। ଢେର ସାରା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଆଜି ବିଲକୁଲ ବି ଭଲ ଲାଗୁନି। ଆଜି ମାମା ବି ପଳେଇଲା, ତା ସହିତ ଆ ଦେହ ଏତେ ଖରାପ, ସୁନା ବି ନାହିଁ। ଏତେ ରାତିରେ ଏତେ ଦେହ ଖରାପ ହେଉଛି, ଏତେ ଜୋରେ ତାତି ଆସିଛି ଦେହ। ଆମେ ଏଇଠି ତିନି ଭଉଣୀ ରହୁଛୁ, କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନି। ମାଇଣ୍ଡ ବି କିଛି ଭଲ ଲାଗୁନି। ତୋତେ ସତରେ ଯଦି ଅଧିକା ଦେହ ଖରାପ ଅଛି, ନହେଲେ ଚାଲ ହସ୍ପିଟାଲ ପଳେଇବା। ଅଧିକା କିଛି କଣ୍ଟ୍ରୋଲ କରିପାରୁଛୁ ନା? କାଲି ଯାଏ ରହିପାରିବୁ ନା ରହିପାରିବୁନି?
ମୁଁ ଯାଇପାରୁନି, ସହିପାରୁନି କିନ୍ତୁ।
ଚାଲ ନହେଲେ ହସ୍ପିଟାଲ ପଳେଇବା। ମୁଁ ଗୋଟେ ୟୁବର ବୁକ୍ କରୁଛି ନହେଲେ। କାର୍ ତ ଏବେ ମୁଁ ଚଲେଇ ପାରିବିନି, ମୋ ହାତ ଫାତ ପୁରା ଷ୍ଟିଫ୍ ହେଇଯାଉଛି। ମୁଁ ଗୋଟେ ନହେଲେ ଗାଡ଼ି ବୁକ୍ କରୁଛି, ତାହେଲେ ହସ୍ପିଟାଲ ପଳେଇବା ଚାଲ।
କାଲି ପର୍ଯ୍ୟନ୍ତ।
କାଲି ରାତି ଅଧିକା ହେଇଗଲା, ରାତି ଅଧିକା ହେଇଗଲେ ଫେରେ କେମିତି କ'ଣ ଯିବୁ?
ମେଡିସିନ ନହେଲେ ଆଉ ଗୋଟେ ଦେଇଦିଅ, ଦେଖିବା। ଦେହ ବିନ୍ଧିବ ମେଡିସିନ ଦବୁ, ବହୁତ ଜୋରେ ବିନ୍ଧୁଛି।
ଜିରୋଡଲ୍ SP ଗୋଟେ ଖାଇଦେ ନହେଲେ। ବଥା ଦେହ ପୁରା ହାଡ଼ ଫାଡ଼ ସବୁ ଦରଜ ହେଇଯାଇଛି।
ବହୁତ ଜୋରେ ମୁଣ୍ଡ ହଲେଇ ପାରୁନି।
ମୁଣ୍ଡ ହଲେଇ ଚଲେ। ଗୋଟେ କାମ କର, ଜିରୋଡଲ୍ SP ଗୋଟେ ଖାଇଦେ, ତାର କିଛି ସମୟ ଗ୍ୟାପ୍ରେ ଯାଇକି ଗୋଟେ ପାରାସିଟାମଲ୍ ରାତିରେ ଖାଇଦେବୁ। ଏବେ ତ ପାରାସିଟାମଲ୍ ଗୋଟେ ଖାଇଥିଲୁ, ଗୋଟେ ଭେପର ନେଇଯା ଅମୃତାଞ୍ଜନ।
ନେବି, ଟିକେ ରହିଯା, ବହୁତ ଜୋର ଶୀତ ହଉଛି।
କାଢ଼ା ଟିକେ ନହେଲେ ପିଉନୁ। ତୁ ତ କିଛି କରିବା ପାଇଁ ରାଜି ନୁହଁ।
ଟିକେ ଯାଉ।
ଘୋଡ଼େଇକି ଶୋ ଭଲସେ। ଏବେ ତ ଗୋଡ଼ ଟିକେ ଘଷି ଦିଏ ଦେ। ଯଦି ବେଶୀ କ'ଣ ଦେହ ଖରାପ ଲାଗୁଛି, ମୁଁ କହୁଛି ଏବେ ଟାଇମ୍ ଅଛି, ହସ୍ପିଟାଲ ଚାଲ, ପଳେଇ ଚାଲେ।
ମୋ ଗୋଡ଼ ଘୋରା ହେଇଛି ନା?
ହଁ, ତୋ ଗୋଡ଼ ଘୋଡ଼ା ହେଇଛି, ସକ୍ସ ବି ତୋତେ ପିନ୍ଧେଇକି ଯାଇଥିଲି। ଗୋଡ଼ଟା ଏଇଠି ଥୋ।
ଶୀତ କାଟୁଛି ଧୀରେ।
ସେ ସବୁ ଦରଜ ହେଇଯାଇଛି। ମୋର ସେଦିନ ଦେଖୁନୁ କେମିତି ହେଇଥିଲା, ଦେହରେ ହାତ ମାରି ଦଉନଥିଲି, ସେମିତି ପୁରା ପାଚିଗଲା ବେଳେ ବହୁତ ଏଇ ଜ୍ୱରଟା ପୁରା ହାଡ଼ ଫାଡ଼ ବିନ୍ଧିକି ହେଉଛି, ମାନେ ଲାଗିଯାଉଛି ପିଠି ଶିରା ହଁ, ପିଠି ଶିରା ଫାଟି ଯାଉଛି କି ପୁରା ଭିତରୁ।
ଏବେ ବୋଧେ ସମସ୍ତଙ୍କୁ ହଉଛି ନା କଣ?
ମୁଁ ଭାବିଲି ବୋଧେ ମୋ ଅଣ୍ଟା ଫଣ୍ଟା ହାଡ଼ ଭାଙ୍ଗି ଯାଇଛି ଏତେ ଜୋର। ମୁଁ ଷ୍ଟ୍ରେଟ୍ ହେଇକି ବସି ବି ପାରୁନଥିଲି। ଆଉ ସମସ୍ତେ କହୁଛନ୍ତି ବ୍ଲଗ୍ସ କାହିଁକି ଆଣୁନ, ଦେଖୁଛନ୍ତି ତ ପରିସ୍ଥିତି କ'ଣ, ପୁରା ଦେହ ଅସୁସ୍ଥ, ଖରାପ। ଆଉ ବ୍ଲଗ୍ସ ବି ମୁଁ କରିକି ରଖିଛି ଅଲରେଡ଼ି, ତିନିଟା ଚାରିଟା ଏଡ଼ିଟିଂ କରିକି ବି ରହିଛି, ମୁଁ ପୋଷ୍ଟ କରିପାରୁନି। I am very sorry for that. Please ଆମକୁ ଢେର ସାରା ସପୋର୍ଟ କରନ୍ତୁ ଆଉ ଆପଣଙ୍କ ଆଶୀର୍ବାଦ ନିହାତି ଦରକାର। ଆପଣ ଆଶୀର୍ବାଦ କରନ୍ତୁ, ଜଲ୍ଦି ଜଲ୍ଦି ରୂପା ମୁଁ ଠିକ୍ ହେଇଯାଉ ଆଉ ଆପଣମାନଙ୍କ ପାଇଁ ଡେଲି ନୂଆ ନୂଆ ଭିଡ଼ିଓଜ୍ ଆପଣଙ୍କ ପାଖରେ ପହଞ୍ଚୁ। ସୋ ପ୍ଲିଜ୍ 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 ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ବାଏ, ଜୟ।